ଓଡ଼ିଶାରେ ବିଜେପିର କୌଣସି ସତ୍ତା ନଥିଲା। କେବଳ ପାଣ୍ଡିଆନଙ୍କୁ ବିରୋଧ କରି କରିକି ବିଜେପି ଆଜି ଟିକେ ଟିକେ ଡଙ୍କେଇଛି। ନବୀନ ବାବୁ ଖାଲି ଗୋଟିଏ କାମ କରିଦିଅନ୍ତୁ, ପାଣ୍ଡିଆନଙ୍କୁ ବିଦା କରିଦିଅନ୍ତୁ। ଏଇକ୍ଷଣା ପରଫେକ୍ଟ ଟାଇମ୍ ପାଣ୍ଡିଆନଙ୍କୁ ବିଦା କରିବାର। ପାଣ୍ଡିଆନଙ୍କୁ ବିଦା କରିଦିଅନ୍ତୁ, ଓଡ଼ିଶାରୁ ବିଜେପି ନିଶ୍ଚିହ୍ନ ହେଇଯିବ। କାରିକି ଦେଖାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରିକି ଦେଖାନ୍ତୁ, ତାପରେ ଦେଖିବା। ଏ ଯୋଉ ପଦ୍ମ ଫୁଲିଆ ସବୁ ଫୁଲୁ ନାହାନ୍ତି, ଏ ସବୁ କୁଆଡ଼େ କୁଆଡ଼େ ସବୁ ପଶିବେ, କୁଆଡ଼େ କୁଆଡ଼େ ସବୁ ହଜିବେ, କେହି ଜାଣିପାରିବେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନେଇଥିଲା କିଏ। ଏ ଗୋଟିଏ କାମ କରିକି ଦେଖାନ୍ତୁ, ଓଡ଼ିଶାରେ ବିଜେପି ପୁରା ନିଶ୍ଚିହ୍ନ ହେଇଯିବ।